ଆଜି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସାଧବ ମହିଳାମାନେ ଖୁବ୍ ଉଲ୍ଲାସର ସହିତ ସାରା ଓଡ଼ିଶାରେ ଏହି ବ୍ରତ ରଖୁଥିବା ବେଳେ ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ମଧ୍ୟ ଘରେ ଘରେ ପାଳିତ ହେଉଛନ୍ତି ସାବିତ୍ରୀ ବ୍ରତ। ଟିଟିଲାଗଡ଼ ବ୍ଲକ ପଡ଼ାରେ ସଧବା ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିଛନ୍ତି। ପ୍ରତ୍ୟେକ ପତିବ୍ରତା ବ୍ରତୀ ନିର୍ଜଳା ଉପବାସ ରଖି 21 ପ୍ରକାର ଫଳରେ ସଜ୍ଜିତ ପୂଜା ଥାଳି ଧରି ଏକତ୍ରିତ ହୋଇଥାନ୍ତି। ପୂଜକ ନିଷ୍ଠା ତଥା ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ବ୍ରତୀଙ୍କୁ ସାବିତ୍ରୀ ସତ୍ୟବାନଙ୍କ ପବିତ୍ର କଥା ଶୁଣାଇଛନ୍ତି। ପୂଜା ପରେ ପତିବ୍ରତା ସାଧବା ମହିଳାମାନେ ନିଜ ନିଜ ଘରକୁ ଫେରି ସ୍ୱାମୀଙ୍କ ପୂଜା ସାରି ଆଶୀର୍ବାଦ ନେବା ପରେ ବ୍ରତ ଧାରଣ କରି ପ୍ରସାଦ ସେବନ କରିଛନ୍ତି। ତେବେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ହିନ୍ଦୁ ସଧବା ମହିଳାମାନେ ଏହି ବ୍ରତ କାହିଁ କେଉଁ କାଳରୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରି ଆସୁଛନ୍ତି।
ନା ସରୋଜିନୀ ପଟ୍ଟନାୟକ। ଆମେ ଆଜି ବ୍ଲକ ପଡ଼ାରେ ସାବିତ୍ରୀ ଅମାବାସ୍ୟା ପାଳନ କରୁଅଛୁ। ଏହି ଦିନ ଆମେ ଆମର ସ୍ୱାମୀମାନଙ୍କର ଦୀର୍ଘାୟୁଷ କାମନା କରି ମା ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରିଥାଉ ଏବଂ ଆମେ ସୌଭାଗ୍ୟବତୀ ହେବା ପାଇଁ ତାଙ୍କଠାରୁ ଆଶୀର୍ବାଦ ମାଗିଥାଉ।
ଆଜି ଓଡ଼ିଶା ସଂସ୍କୃତିରେ ଆଜି ଗୋଟେ ବହୁତ ବଡ଼ ଦିନ ସ୍ତ୍ରୀ ଲୋକଙ୍କ ପାଇଁ। ଆଜି ସାବିତ୍ରୀ ଅମାବାସ୍ୟା। ଆଉ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘ ଆୟୁଷ କାମନା କରି ଏହି ପୂଜା କରନ୍ତି। ଏହି ଦିନ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରନ୍ତି। ଆଉ ଏ ଦିନ ବହୁତ ମାନେ ଓଡ଼ିଶାର ସଂସ୍କୃତି ପାଇଁ ବଡ଼ ବଡ଼ ଦିନ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।